ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ମାମଲାରେ ଚୂଡ଼ାନ୍ତ ଜେରା ଆରମ୍ଭ। ବିବାହ ବିଚ୍ଛେଦ ମାମଲାରେ ଉଭୟଙ୍କୁ ପରିବାର ଅଦାଲତରେ ଜେରା କରାଯାଉଛି। ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ଶୁଣାଣି ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଇଏ ଚୂଡ଼ାନ୍ତ ଜେରା କେତେବେଳେ ହାଜର ହୋଇଛନ୍ତି ଏବଂ କେତେ ସମୟ ହେବ ପାଖାପାଖି ଜେରା ଚାଲିଛି?
ଦେଖନ୍ତୁ ପୂଜା, ତାଙ୍କୁ ଯୋଉ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ହାଇକୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ କଟକର ଯୋଉ ପାରିବାରିକ ଅଦାଲତ ଅଛନ୍ତି, ଯେଟା ବର୍ଷା ଅନୁଭବଙ୍କ ଯୋଉ ମାମଲା ରହିଛି ସେଥିରେ କେବଳ ଲକ୍ଷ୍ୟ ରହିଥିଲା ଯେ ସବୁ କିଛି ପ୍ରକ୍ରିୟା ଶେଷ ହୋଇଛି ଏବଂ ବର୍ଷାଙ୍କର ଯୋଉ ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ତା ଚୂଡ଼ାନ୍ତ ପର୍ଯ୍ୟାୟରେ ଥିଲା ଏବଂ ସେଥିରେ ଟାଲଟୁଲ ନୀତି ଅବଲମ୍ବନ କରାଯାଉଥିଲା ଯେ ଅନୁଭବଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଏବଂ ତେଣୁ ସେଇଆକୁ ଆଧାର କରି ମାମଲା କେମିତି ତ୍ୱରିତ ବିଚାର କରାଯାଇପାରିବ, କାରଣ ଏଇ କଟକ ପାରିବାରିକ ଅଦାଲତରୁ ଅନ୍ୟ ଯେକୌଣସି ପାରିବାରିକ ଅଦାଲତକୁ ମାମଲାକୁ ସ୍ଥାନାନ୍ତର କରିବା ଲାଗି ଅନୁଭବ ଯୋଉ ଆବେଦନ କରିଥିଲେ ତାର ରାୟ ପ୍ରକାଶ କରି ହାଇକୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଯେ କଟକ ପାରିବାରିକ ଅଦାଲତକୁ ଯେ ଆସନ୍ତା ଅକ୍ଟୋବର 31 ତାରିଖ ସୁଦ୍ଧା, ଅକ୍ଟୋବର 13 ତାରିଖ ସୁଦ୍ଧା ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିବେ। ଏବଂ ଯୋଉ ଆଜି ତାରିଖ ସୁଦ୍ଧା କୁହାଯାଇଥିଲା ଯେ ଜେରା ଯୋଉ ବାକି ରହିଛି କେବଳ ବର୍ଷାଙ୍କର ଜେରା, ଚୂଡ଼ାନ୍ତ ଜେରା, ଆଜି ଚୂଡ଼ାନ୍ତ ଜେରା ପ୍ରକ୍ରିୟା ଶେଷ କରିବେ। ସେଇ ଆଧାରରେ ଆଜି ଉଭୟ ପକ୍ଷ ହାଜର ହୋଇଛନ୍ତି। ଅନୁଭବ ଏବଂ ବର୍ଷା କିଛି ସମୟ ପୂର୍ବରୁ ସେମାନେ ହାଜର ହୋଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଲଞ୍ଚ ବ୍ରେକ୍ ଅଛି, ଆଉ କିଛି ସମୟ ଭିତରେ ତାଙ୍କୁ ଜେରା କରାଯିବ। ଏବଂ ଚୂଡ଼ାନ୍ତ ଭାବରେ ହାଇକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଥିଲେ 2 ଘଣ୍ଟା ସମୟ ଦିଆଯିବ ଏବଂ ସେଇ 2 ଘଣ୍ଟା ଭିତରେ ଆଜି ତାର ବର୍ଷାଙ୍କ ଯୋଉ ଜେରା ରହିଛି ଜେରାକୁ ସେମାନେ କନକ୍ଲୁଡ କରିବେ, ଅର୍ଥାତ୍ ପରିସମାପ୍ତି ଘଟିବ। ଏହା ପରବର୍ତ୍ତୀ ପ୍ରକ୍ରିୟା ଅନୁଯାୟୀ ଯେ ଉଭୟ ପକ୍ଷରେ ଯୁକ୍ତି ଉପସ୍ଥାପନ କରାଯିବ ଯେ କାହିଁକି ବିବାହ ବିଚ୍ଛେଦ କରାଯିବ ନା ନାହିଁ ଏବଂ ଅନୁଭବଙ୍କ ପକ୍ଷରେ ଯୁକ୍ତି ଦର୍ଶାଇବେ ଯେ ସେମାନେ ଯେହେତୁ ବିବାହ ବିଚ୍ଛେଦ ମାମଲା ଦାୟର କରିଛନ୍ତି ସେମାନେ ଚାହିଁବେ ବର୍ଷାଙ୍କ ଠାରୁ ତାଙ୍କର ବିବାହ ବିଚ୍ଛେଦ କରିଦିଆଯାଉ। ଅନ୍ୟପକ୍ଷେ ବର୍ଷାଙ୍କ ପକ୍ଷରେ ଯେଉଁ ମାମଲା କଣ୍ଟେଷ୍ଟ ହେଉଛି ବର୍ଷାଙ୍କ ପକ୍ଷରେ ମଧ୍ୟ ଜୋରଦାର ପ୍ରୟାସ ଜାରି ରହିଥିବା ସେ ପ୍ରସଙ୍ଗରେ ସେ ମଧ୍ୟ ଯୁକ୍ତି ଉପସ୍ଥାପନ କରିବେ ଯେ ଏଠି କୌଣସି ପ୍ରକାର ସବଜେକ୍ଟ ମ୍ୟାଟର ହିଁ ନାହିଁ ଯୋଉଠିକି ତାଙ୍କ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ କରାଯାଇ ପାରିବ। କିନ୍ତୁ ବର୍ଷା ଉଭୟଙ୍କ ପକ୍ଷରେ ରଖିବା ଲାଗି ଆଜି ଉପସ୍ଥିତ ହେଇଛନ୍ତି। ଯାହା ଅନୁମାନ କରାଯାଉଛି ଆଜି ଯେତେବେଳେ ଚୂଡ଼ାନ୍ତ ଜେରା ଶେଷ ହେବ ଏହାର କିଛି ଅଳ୍ପ ଦିନ ଭିତରେ ଉଭୟ ପକ୍ଷକୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରିବା ଲାଗି ସୁଯୋଗ ଦିଆଯିବ ଏବଂ ଯୁକ୍ତି ଉପସ୍ଥାପନ କରାଗଲା ପରେ କୋର୍ଟ ସମସ୍ତ ପକ୍ଷକୁ ଶୁଣି ସାରିଲା ପରେ କୋର୍ଟ ନିଜର ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ଯେ ଅନୁଭବ ବର୍ଷାଙ୍କର ବିବାହ ବିଚ୍ଛେଦ ହେବ ନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।